ତେବେ ମଥାରେ ସିନ୍ଦୁର ଓ କପାଳରେ ବିନ୍ଦି ଲଗାଇ ମେଟ୍ରୋ ଟ୍ରେନରେ ଯାତ୍ରା କରୁଛନ୍ତି ଜଣେ ପୁରୁଷ। ଜାଣିବା ଏହା ପଛର ରହସ୍ୟ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଏବେ ଏକ ଭିଡ଼ିଓ ଜୋରଦାର ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜଣେ ମଥାରେ ସିନ୍ଦୁର ଓ କପାଳରେ ବିନ୍ଦି ଲଗାଇ ମେଟ୍ରୋ ଟ୍ରେନରେ ଯାତ୍ରା କରୁଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଆପଣ ଦିଲ୍ଲୀ ମେଟ୍ରୋର ବହୁ ଭିଡ଼ିଓ ଦେଖିଥିବେ। କିଛି ଭିଡ଼ିଓକୁ ଲୋକମାନେ ଅଶ୍ଳୀଳ କହିଥାନ୍ତି ତ ଆଉ କିଛି ଭିଡ଼ିଓକୁ ଲୋକମାନେ ବେଶ ଉପଭୋଗ କରିଥାନ୍ତି। ତେବେ ଏବେ ଏହିପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଆପଣ ନିଜର ହସ ରୋକିପାରିବେ ନାହିଁ। ଜଣେ ବ୍ୟକ୍ତି ନିଜର ମଥାରେ ସିନ୍ଦୁର ଓ କପାଳରେ ବିନ୍ଦି ଲଗାଇ ଟ୍ରେନରେ ଯାତ୍ରା କରୁଥିବାର ନଜର ଆସୁଛନ୍ତି। ତେବେ ଦିଲ୍ଲୀ ମେଟ୍ରୋରେ ପ୍ରତିଦିନ ହଜାର ହଜାର ଲୋକ ଯାତ୍ରା କରୁଛନ୍ତି। ସମସ୍ତଙ୍କ ଚେହେରା ମନେ ରଖିବା ସମ୍ଭବ ନୁହେଁ, କିନ୍ତୁ ଭାଇରାଲ ହେଉଥିବା ଏହି ଭିଡ଼ିଓଙ୍କ ଚେହେରାକୁ ଭୁଲିବା ବି ଏତେ ସହଜ ନୁହେଁ। ତେବେ ଏହି ଯୁବକ ଜଣକ ଏକ କଳା ରଙ୍ଗର ସାର୍ଟ ପିନ୍ଧିଛନ୍ତି ଓ ମଥାରେ ସ୍ତ୍ରୀ ଲୋକଙ୍କ ପରି ସିନ୍ଦୁର ଓ କପାଳରେ ବିନ୍ଦି ଲଗାଇଛନ୍ତି। ତେବେ ଭାଇରାଲ ହେବା ପାଇଁ ସେ ଏପରି କରିଛନ୍ତି ବୋଲି କୁହାଯାଉଛି। ଏହି ଭିଡ଼ିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରାଯାଇଥିବା ବେଳେ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।